ଆଖି ସାମ୍ନାରେ ଗାଁ ପିଲାଙ୍କ ଖେଳକୁଦ ଦେଖି ମୁରୁକି ହସି ସେ ବି ଇଚ୍ଛା କରେ ସେମାନଙ୍କ ସହ ଖେଳିବାକୁ। ହେଲେ ତାର ପାଦ ଉଠେନି କି ହାତ ଗୋଡ଼ ଯାଏନି। ପୁଣି ମନ ମଉଳିଯାଏ ଆଉ ଭାବିନିଏ, ଯନ୍ତ୍ରଣା ମୋର ନିତିଦିନିଆ ବନ୍ଧୁ, ଖୁସି ମୋ ଭାଗ୍ୟରେ କାଇଁ? ଏଇ ବିଛଣା ହିଁ ମୋର ସାଙ୍ଗ ସାଥୀ ସବୁକିଛି। ଏଇ ବୟସରେ ଗାଁ ଦାଣ୍ଡରେ ସେ ନାଚି ଗାଇ ଡିଆଁ ମାରିବା କଥା, କିନ୍ତୁ କୁନି ଝିଅ ଗୋଡ଼ରେ ଯେମିତି ଭାଗ୍ୟ ବେଡ଼ି ପକେଇ ଦେଇଛି ଆଉ ରୋଗ ତା ସହ କପଟ କରୁଛି। ଗରିବ ପରିବାରରେ ଜନ୍ମ ନେଇଛି ଯେତେବେଳେ, ରୋଗ କଷ୍ଟକୁ ଆଦରି ପଡ଼ି ରହିବାକୁ ହେବ। ଜୀବନ ସହ ସଂଗ୍ରାମ କରୁଛି କୁନି ଝିଅ ମମତା। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। 8 ବର୍ଷ ବୟସରେ ଯେଉଁଠି ଖେଳକୁଦ କରିବା କଥା, ସେଠି ଏବେ ସେ ନିସ୍ତବ୍ଧ ହୋଇ ମେଡିକାଲ ବିଛଣାରେ ପଡ଼ି ରହିଛି। ଝିଅର ଜୀବନ ବଞ୍ଚାଇବାକୁ ପରିବାରଠାରୁ ଦୂରରେ ରହି ବାପା ମା ସଂଘର୍ଷ କରୁଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ତହସିଲ ଅନ୍ତର୍ଗତ ଝାଡ଼ଲିଙ୍ଗ ପଞ୍ଚାୟତ ମଧୁପୁର ଗ୍ରାମର ଟୁଲୁ ବେହେରାଙ୍କ ଝିଅ ମମତା ବେହେରା, ଆଉ ତାଙ୍କର ବୟସ ମାତ୍ର 8 ବର୍ଷ। ଆଜକୁ 3 ବର୍ଷ ତଳେ ନିଜ ଘରେ ଲୁଗାରେ ଦୋଳି କରି ଖେଳୁଥିବା ବେଳେ ହଠାତ୍ ପଡ଼ିଯାଇଥିଲେ ସିଏ। ପଛ ପାର୍ଶ୍ୱ ମୁଣ୍ଡ ମାଡ଼ ହୋଇଯାଇଥିଲା। କିଛି ଦିନ ପରେ ମୁଣ୍ଡ ଓ ବେକ ନିକଟରେ ଫୁଲିବା ଆରମ୍ଭ ହେବା ସହ ଯନ୍ତ୍ରଣା ଆରମ୍ଭ ହେଲା।
ନାତୁଣୀକି 6 ବର୍ଷ ହେଇଥିଲା। ନାତୁଣୀ ଦୋଳିରେ ବଇଥିଲା, ଘର ଭିତରେ ପଡ଼ିଗଲା। ସେଇଠୁ ବାପ ମା ପଇସା ଏଠୁ ସେଠୁ କର୍ଜ ଦାମ କରିକି ନେଇ ଏ ମେଡ଼ିକାଲ ସେ ମେଡ଼ିକାଲ ନେଇକିରି ଗଲେ, ଭୁବନେଶ୍ୱର ଗଲେ। ଭୁବନେଶ୍ୱର ଯାଇ ଏମ୍ସରେ ରଖିଲେ। ଆଉ କ'ଣ କରିବୁ? ଅପରେସନ୍ ହେବ, କେଉଁଠୁ ପଇସା ଆସିବ? ଡକ୍ଟର କହିଲେଣି ବହୁତ ପଇସା ଖର୍ଚ୍ଚ ହେବ ଆଉ ବହୁତ ଟ୍ରିଟମେଣ୍ଟ ହେବ, ବହୁତ ଦିନ ହେବ। ବାବୁମାନଙ୍କୁ ଟିକେ ଅଭିମାନ କଲେ ଜଣେଇଲେ ଆମକୁ ଟିକେ ସାହାଯ୍ୟ ହେବେ।
ମୋ ଝିଅର ଏମ୍ସ ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଛି। ଆଉ ଏବେ ଡକ୍ଟର କହୁଛନ୍ତି କି ଆଉ ତାକୁ ନିହାତି ଭେଣ୍ଟିଲେଟର ଦରକାର, ସେ ନିଶ୍ୱାସ ନେଇପାରୁନି। ଆଉ ଆମେ ତ ଗରିବ ଲୋକ, ଆମ ପାଖରେ ଯେତିକି ଥିଲା ଆମେ ସେତିକି ତାକୁ 3 ବର୍ଷ ହେଲେ ଆମେ ତାକୁ ଖର୍ଚ୍ଚ କରି ଚାଲିଛୁ। କିନ୍ତୁ ଏବେ ଆଉ ଖର୍ଚ୍ଚ କରିବାକୁ ଆମ ପାଖରେ ଏତେ ପଇସା ନାହିଁ। ଗୁହାରି କରୁଛି କି ଯଦି କିଛି ସାହାଯ୍ୟ କଲେ ତାହେଲେ ମୋ ଝିଅ ବଞ୍ଚିଯିବ। ରାଜ୍ୟବାସୀଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଯଦି କିଛି ସାହାଯ୍ୟ କରିବେ ତାହେଲେ ମୋ ଝିଅ ବଞ୍ଚିଯିବ।
ପରିବାର ଲୋକେ ପ୍ରଥମେ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲ ନେବା ପରେ ଜଣାପଡ଼ିଥିଲା ସ୍ନାୟୁଜନିତ ଅସୁବିଧା ହେତୁ ସ୍ନାୟୁ ସର୍ଜରୀ ଜନିତ ରୋଗରେ ଆକ୍ରାନ୍ତ। ପରେ ସ୍ଥାନାନ୍ତର ହୋଇଥିଲେ କଟକ ଏସ୍ସିବି ମେଡିକାଲ। 3 ମାସ ରହି ଚିକିତ୍ସା ବି ହୋଇଥିଲେ। ପରେ ଏମ୍ସ ହସ୍ପିଟାଲ ଯାଇଥିଲେ। ଅଗଷ୍ଟ 2024ରେ ନିମୋନିଆ ହେବା ଫଳରେ ପରିବାର ଲୋକେ କୁନି ଝିଅ ମମତାଙ୍କୁ ପୁରୀ ବଡ଼ ମେଡିକାଲ ନେଇଯାଇଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଡକ୍ଟରଙ୍କ ନିର୍ଦ୍ଦେଶକ୍ରମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ପୁଣି ଥରେ ଏମ୍ସ ହସ୍ପିଟାଲରେ ତାଙ୍କର ଅପରେସନ ଅଗଷ୍ଟ 9, 2024ରେ ହେବା ପରେ ଡକ୍ଟର ଅପରେସନ ସଫଳ ହେଲା ବୋଲି ସୂଚନା ଦେଇଥିଲେ। କିନ୍ତୁ ଦୈବ ଦାଉ ସାଜିଲା ଭଳି କୁନି ଝିଅ ମମତା ବେହେରାଙ୍କର ନିଶ୍ୱାସ ନେବାରେ ଅସୁବିଧା ହେବାରୁ ଏମ୍ସରେ ବାପା ମା ଝିଅକୁ 2 ମାସ 5 ଦିନ ରଖିଲେ। ଚିକିତ୍ସା କରୁଥିବା ଡାକ୍ତର ସୂଚନା ଦେଲେ ମମତାଙ୍କୁ ହୋମ୍ ଭେଣ୍ଟିଲେଟର ରଖିବା ପାଇଁ ନିର୍ଦ୍ଦେଶ ଦେବା ସହ ଅକ୍ସିଜେନ୍ ଓ ଭେଣ୍ଟିଲେଟର ଲଗାଯାଇଥିଲା। ଡାକ୍ତର କୁନି ଝିଅ ମମତାଙ୍କ ଶରୀରରେ ଏକ ପାଇପ୍ ଲଗାଇ ଘରକୁ ପଠାଇଥିଲେ। ସମସ୍ତ ପ୍ରକାର ଚିକିତ୍ସା ସରିଯାଇଥିବା କହିଥିଲେ। ହେଲେ ଝିଅ ଅବସ୍ଥା ପୂର୍ବପରି ରହିଥିବା ବେଳେ ଝିଅ ଶରୀର ସମ୍ପୂର୍ଣ୍ଣ ସଙ୍କଟାପନ୍ନ। ବାପା ମା ନିଜ ଝିଅ ମମତାଙ୍କୁ ଧରି ନିଜ ଗାଁ ଅସ୍ତରଙ୍ଗକୁ ନ ଫେରି ହଠାତ୍ ଚିକିତ୍ସା ସୁବିଧା ପାଇଁ ପୁରୀରେ ଏକ ଘର ଭଡ଼ା ନେଇ ମମତାଙ୍କ ଦେହର ଯତ୍ନ ନେଉଛନ୍ତି।
ତାଙ୍କ ଝିଅ 6 ବର୍ଷର ହେଇଥିଲା, ଦୋଳିରେ ଖେଳୁଥିଲା। ଦୋଳିରୁ ଖସି ପଡ଼ିବା ଭିତରେ ତାର ବେକ ସାଇଡ଼ ପଟଟା ମାଡ଼ ହେଲା। ମାଡ଼ ହେବା ଭିତରେ ସେ ମେଡ଼ିକାଲ ନେଇକିରି ଗଲେ। ବଡ଼ ବଡ଼ ଡକ୍ଟର ସେଇଠୁ ଦେଖାପଢ଼ା କରିକିରି ଭୁବନେଶ୍ୱର ଗଲେ। ଯେଉଁଠି ଯାହା ଥିଲା ସବୁ ଉଧାର ଧାର କର୍ଜ ଦାମ କରିକିରି ନେଇକିରି ଝିଅ ପିଛରେ ପଇସା ବହୁତ ଖର୍ଚ୍ଚ କଲେ।
ପ୍ରତ୍ୟେକ ଦିନ ଔଷଧ ଖର୍ଚ୍ଚ ଓ ମମତାଙ୍କ ଯତ୍ନ ନେବା ପାଇଁ 2000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତାଙ୍କ ଶରୀର ସୁସ୍ଥ ପାଇଁ ଆହୁରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ ପଡ଼ୁଛି। ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ବା ସରକାରୀ ସୁବିଧା ମମତାଙ୍କୁ ଯୋଗାଇ ଦିଆଯାନ୍ତା, ତେବେ ହୁଏତ ତାଙ୍କ ସେଇ କୁନି ଓଠରେ ଆଉଥରେ ହସ ଫେରିପାରନ୍ତା। ଯଦି ଆପଣ ମମତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ତାଙ୍କର ଆକାଉଣ୍ଟ ନମ୍ବରରେ ତାଙ୍କୁ ସାହାଯ୍ୟ କରିପାରିବେ। ଆପଣଙ୍କର ଏକ ଛୋଟ ସାହାଯ୍ୟ ମମତାଙ୍କର କୁନି ଓଠରେ ହସ ଫୁଟାଇ ପାରିବ।
ଖେଳକୁଦ ବୟସରେ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ଶଯ୍ୟାଶାୟୀ ହୋଇଛନ୍ତି କୁନି ଝିଅ ମମତା। ଅର୍ଥ ସାଜିଛି ବାଧକ। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ କୁନି ଝିଅ ମୁହଁରେ ହସ ଫୁଟନ୍ତା। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।